ତ ମୋଟ ଭୋଟ ହେଲା 1,62,339, 1,62,339। ସୋ ଏ ରିଜଲ୍ଟ ଅନୁସାର ଶ୍ରୀ ସ୍ୱରୂପ କୁମାର ଦାସ 84,097 ଭୋଟ ପାଇକେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ କୁମାର ଦତ୍ତାରୁ 13,351 ଭୋଟ, 13,351 ଭୋଟରୁ ଆଗେ ଅଛନ୍ତି ଫାଇନାଲ ରିଜଲ୍ଟରେ। ସେ ଅନୁସାର ତିର୍ତ୍ତୋଲରେ ଆମର 9 ଜଣ କ୍ୟାଣ୍ଡିଡେଟ୍ ଥିଲେ। ପ୍ରଥମ କ୍ୟାଣ୍ଡିଡେଟ୍ ଶ୍ରୀ ବିଜୟ କୁମାର ଦାସ, ବିଜୁ ଜନତା ଦଳ, ସେ ଟୋଟାଲ 83,310, 88,310 ଭୋଟ ପାଇଛନ୍ତି। ଶ୍ରୀ ବିଜୟ କୁମାର ଭୋଇ, CPI, ସେ ଟୋଟାଲ 1109 ଭୋଟ ପାଇଛନ୍ତି। ଶ୍ରୀ ରାଜକିଶୋର ବେହେରା, ଭାରତୀୟ ଜନତା ପାର୍ଟି, ସେ 46,607 ଭୋଟ ପାଇଛନ୍ତି। ଶ୍ରୀ ହିମାଂଶୁ ଭୂଷଣ ମଲ୍ଲିକ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସେ ଟୋଟାଲ 28,778, 28,778 ଭୋଟ ପାଇଛନ୍ତି। ଶ୍ରୀ ଅର୍ଜୁନ କୁମାର ବେହେରା, ଇଣ୍ଡିପେଣ୍ଡେଣ୍ଟ, ସେ ଟୋଟାଲ 529 ଭୋଟ ପାଇଛନ୍ତି। ଶ୍ରୀ ଗୋପାଳ ମଞ୍ଜରୀ ଭୋଇ ଟୋଟାଲ 183 ଭୋଟ ପାଇଛନ୍ତି। ଶ୍ରୀ ରବୀନ୍ଦ୍ରନାଥ ସେଠୀ, ଇଣ୍ଡିପେଣ୍ଡେଣ୍ଟ, ଟୋଟାଲ 195 ଭୋଟ ପାଇଛନ୍ତି। ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକ, ଇଣ୍ଡିପେଣ୍ଡେଣ୍ଟ, ଟୋଟାଲ 210 ଭୋଟ ପାଇଛନ୍ତି। ଶ୍ରୀମତୀ ସଚିତ୍ରା ମଲ୍ଲିକ, ଇଣ୍ଡିପେଣ୍ଡେଣ୍ଟ, ସେ 214 ଭୋଟ ପାଇଛନ୍ତି। ଆଉ ନୋଟାକୁ ମିଳିଛି ଟୋଟାଲ 786 ଭୋଟ। ସୋ ମୋଟ ଭୋଟ ଯେ EVM ମାଧ୍ୟମରେ କାଉଣ୍ଟ ହେଇଛି 1,64,459। ଆଉ जो पोस्टल वोट काउंट, जो वैलिड पोस्टल वोट ଅଛି 2482। ସୋ ଟୋଟାଲ ଭୋଟ ହେଲା 1,66,921, 1,66,921। ଏଠି ମଧ୍ୟ ଆମର ଯେ ବିଜୟୀ କ୍ୟାଣ୍ଡିଡେଟ୍ ହେଲେ ବିଜୟ ଶଙ୍କର ଦାସ, ଯେ ନମ୍ବର 1 ମ୍ୟାକ୍ସିମମ୍ ଭୋଟ ପାଇଛନ୍ତି। ଶ୍ରୀ ବିଜୟ କୁମାର ଦାସ, ବିଜୁ ଜନତା ଦଳ, ସେ ଟୋଟାଲ 88,310 ଭୋଟ ପାଇକେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରା ଅଫ ଭାରତୀୟ ଜନତା ପାର୍ଟି, ତାଙ୍କଠୁ 41,703, 41,703 ଭୋଟ ବେଶୀ ପାଇକେ ସେ ବିଜୟ ହେଇଛନ୍ତି। ଔପଚାରିକ ଘୋଷଣା ରିଟର୍ଣ୍ଣିଂ ଅଫିସର କରିବ। ଏବେ ସବୁ ଆମର ଏ ଚୁନାव ରିଲେଟେଡ୍ ସବୁ କାର୍ଯ୍ୟ ଶେଷ ହେଲା। ମୁଁ ଆପଣଙ୍କୁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ECI ତରଫରୁ ଧନ୍ୟବାଦ ଦେଉଛି। ଗଲା ମାସେ ଦେଢ଼ ମାସ ଆପଣମାନେ ଯେତେ ସହଯୋଗ ଆମକୁ କରିଛନ୍ତି, ପବ୍ଲିଶ ଆମ ଯେ ସବୁ ମିଡ଼ିଆ କଭରେଜ ଭଲ ଦେଇଛନ୍ତି, ତା ଯୋଗୁଁ ଆମର ଭଲ ଟର୍ନ ଆଉଟ୍ ମଧ୍ୟ ହେଲା ଆଉ କୋଭିଡ଼ ପିରିୟଡ଼ରେ ଭଲ ଭାବରେ ଆମେ ଭୋଟ କରିପାରିଲୁ। ଧନ୍ୟବାଦ।